ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 5। ପାଠ 5ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ସାନ ବଡ଼ ସଂଖ୍ୟା ଚିହ୍ନିବା। ତ ପିଲାମାନେ, ଚାଲନ୍ତୁ ଆଜି ଏଇ ବିଷୟଟି ପଢ଼ିବା ଏବଂ ଜାଣିବା ମଧ୍ୟ। ମୁଁ ଚାହିଁଥିଲେ ତୁମକୁ ଏଇ ବିଷୟଟିର ଅଭ୍ୟାସ କୋଶ୍ଚିନ୍ ଆନ୍ସର୍ କରିଦେଇଥାନ୍ତି, କିନ୍ତୁ ମୁଁ ଚାହୁଁନି। ମୁଁ ଚାହୁଁଛି ଆଗେ ପ୍ରଥମେ ତମେ ଉଦାହରଣ ବୁଝି ସାର, ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ସହିତ ପିଲାମାନେ, ତୁମର ପାଠ 1, ପାଠ 2, ପାଠ 3, ପାଠ 4 ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିନ, ଆମ ଚ୍ୟାନେଲରେ ଅଛି, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ମୁଁ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। ସାନ ବଡ଼ ସଂଖ୍ୟା ଚିହ୍ନିବା। କ'ଣ କହିଛି ପିଲାମାନେ? ହାତୀ ନନାର ଖେଳନା ଦୋକାନ। ଏଠି ଗୋଟେ ଖେଳନା ଦୋକାନକୁ ଯିବା ଏବଂ ସେଠାରେ ଆମେ ସେଇ ଖେଳନା ଗୁଡ଼ିକର ଦାମ ସହିତ ସଂଖ୍ୟା ଗୁଡ଼ିକୁ ଚିହ୍ନିବା ମଧ୍ୟ ପିଲାମାନେ। ତ ପିଲାମାନେ, ଆଜି ଆମେ ସଂଖ୍ୟା ଗୁଡ଼ିକ ଚିହ୍ନିବା। କିପରି ଚିହ୍ନିବା ଦେଖ ପିଲାମାନେ, ଏଠି କ'ଣ ଦେଇଛି ଦେଖ। 10 ଟଙ୍କାରୁ କମ୍ ମୂଲ୍ୟର ଖେଳନା ହରିଣ ପାଖରେ ଅଛି। ଦେଖ ପିଲାମାନେ, ଏଠି ହରିଣ ଛବି ଦିଆଯାଇଛି ନା ନାହିଁ? ହରିଣ ପାଖରେ 10 ଟଙ୍କାରୁ କମ୍ ମୂଲ୍ୟର ଛବି ଅଛି। ଦେଖ, ଯେପରି ବଇଁଶୀ 5 ଟଙ୍କା, ଫୁଟବଲ 7 ଟଙ୍କା, କଣ୍ଢେଇ 9 ଟଙ୍କା, କଇଁଚ 4 ଟଙ୍କା। ନା ନାଇଁ, ଏଇ ଖେଳନା ଗୁଡ଼ିକ 10ରୁ କମ୍ ଟଙ୍କାର ଅଛି ନା ନାଇଁ ହରିଣ ପାଖରେ? କିନ୍ତୁ ଦେଖ ଏଠି ଠେକୁଆ ପାଖରେ ଦେଖ ପିଲାମାନେ, 10ରୁ ବେଶୀ ମୂଲ୍ୟର ଖେଳନା ଠେକୁଆ ପାଖରେ ଅଛି। ଯେପରି ଗାଡ଼ି 15 ଟଙ୍କା, ହାତୀ 27 ଟଙ୍କା, ଝିଅ କଣ୍ଢେଇ 40 ଟଙ୍କା ଏବଂ ବ୍ୟାଟ୍ 99 ଟଙ୍କା। ନା ନାଇଁ ପିଲାମାନେ, ଜାଣିପାରିଲ ନା ନାଇଁ? ତ ଏଥର କ'ଣ ହେଇଛି ତଳକୁ ଆମେ ଦେଖିବା ଏବଂ ପଢ଼ିବା ମଧ୍ୟ ପିଲାମାନେ। ଏଠି ଦେଖ ପିଲାମାନେ, ଏଠି ଛବି ଦେଖିପାରୁଥିବ ନା ନାହିଁ? ଡୁଗୁଲୁ, ଇଏ ହେଉଛି ପିଲାମାନେ କିଏ? ଇଏ ହେଉଛି ଡୁଗୁଲୁ। ଡୁଗୁଲୁ ପାଖରେ 9 ଟଙ୍କା ଅଛି ଏବଂ ଡୋନା ପାଖରେ 99 ଟଙ୍କା ଅଛି। ଇଏ ହେଉଛି ଡୋନା। ଦେଖ ପିଲାମାନେ, ଡୋନା ପାଖରେ 99 ଟଙ୍କା ଅଛି ନା ନାଇଁ ପିଲାମାନେ? ତ ଏଇମାନେ କ'ଣ କରୁଛନ୍ତି ନା ଖେଳନା କିଣିବାକୁ ଯାଇଛନ୍ତି ଦୋକାନକୁ, ଗୋଟେ ଖେଳନା କିଣିବାକୁ ଯାଇଛନ୍ତି। ତ ପିଲାମାନେ, ତମେ ମଧ୍ୟ ଏବେ ଖେଳନା ଖେଳିବାକୁ ଭଲ ପାଅ ନା ନାହିଁ? ସେ ଯେଉଁ ଖେଳନା ହଉ, ତମେମାନେ ଖେଳନା ଖେଳିବାକୁ ଭଲ ପାଅ ନା ନାହିଁ? ତମ ଘର ପାଖରେ ମେଳା ହଉ କିମ୍ବା କୌଣସି ମେଳା ଦେଖିବାକୁ ଗଲେ ତମେ ଖେଳନା କିଣ ନା ନାହିଁ ପିଲାମାନେ? ଦେଖ, ଡୁଗୁଲୁ ପାଖରେ କେତେ ଟଙ୍କା ଅଛି ପିଲାମାନେ କହିଲ? ଡୁଗୁଲୁ ପାଖରେ କେତେ ଟଙ୍କା ଅଛି? 9 ଟଙ୍କା। ତାହେଲେ ଆମେ କେତେ ଲେଖିଦେବା ଏଠି? 9 ଲେଖିଦେବା। 9 ଟଙ୍କା ନା ନାହିଁ? 9 ଟଙ୍କା। 9 ଟଙ୍କା ଅଛି ନା ନାହିଁ ପିଲାମାନେ ଡୁଗୁଲୁ ପାଖରେ? ଏଠି ଲେଖିଦେଲ 9 ଟଙ୍କା ପିଲାମାନେ। ତାପରେ ଦେଖ, ସେ କେଉଁ କେଉଁ ଖେଳନା କିଣିପାରିବ? ସେ କେଉଁ କେଉଁ ଖେଳନା କିଣିପାରିବ? ଦେଖ ପିଲାମାନେ, ଏଠି 9 ଟଙ୍କାର କେଉଁ କେଉଁ ଖେଳନା ହେଇପାରିବ? ବଇଁଶୀ ହେଇପାରିବ ଗୋଟେ 5 ଟଙ୍କା, ଆଉ ଗୋଟିଏ କଇଁଚ ହେଇପାରିବ 4 ଟଙ୍କା ନା ନାହିଁ? ତାହେଲେ 5 ଟଙ୍କା ଆଉ 4 ଟଙ୍କା ମିଶିଲେ କେତେ? 9 ଟଙ୍କା ନା ନାହିଁ? ତାହେଲେ କେଉଁ କେଉଁ ଖେଳନା କିଣିପାରିବ ନା ବଇଁଶୀ ଆଉ କଇଁଚ ନା? ତମେ ଏଠି ଲେଖିଦେବ ବଇଁଶୀ ଆଉ କଇଁଚ। ସେ 9 ଟଙ୍କାରେ କିଣିପାରିବ ନା ନାହିଁ ପିଲାମାନେ? ସେଇ ଖେଳନା ଗୁଡ଼ିକର କାହା ପାଖରେ ଅଛି? ସେଇ ଖେଳନା ଗୁଡ଼ିକ କାହା ପାଖରେ ଅଛି? ବଇଁଶୀ ଓ ଆଉ ଯେଉଁ କଇଁଚ, ସେ ଖେଳନା ଗୁଡ଼ିକ କାହା ପାଖରେ ଅଛି? ହରିଣ ପାଖରେ ଅଛି। ଦେଖ ପିଲାମାନେ, ହରିଣ ପାଖରେ ଅଛି। ଦେଖ, ଏପଟେ ହରିଣ ଚିତ୍ର ଅଛି ନା ନାହିଁ ପିଲାମାନେ? ଦେଖିପାରୁଛ ନା ନାହିଁ? ତାହେଲେ ସେଠି ଆମେ କ'ଣ ଲେଖିଦେବା? ହରିଣ ଲେଖିଦେବା। କ'ଣ ଲେଖିଦେବା ପିଲାମାନେ? ହରିଣ ଲେଖିଦେବା। ଏଠି ହରିଣ ଲେଖିଦେବା ପିଲାମାନେ। ସେଇ ଖେଳନା ଗୁଡ଼ିକ ହରିଣ ପାଖରେ ଅଛି ନା ନାହିଁ ପିଲାମାନେ? କାହା ପାଖରେ ଅଛି? ହରିଣ ପାଖରେ ଅଛି ନା ନାହିଁ ପିଲାମାନେ? ଲେଖିଦେଲ। ତାପରେ ତଳକୁ ଦେଖିବା ପିଲାମାନେ, କ'ଣ ଦେଇଛି ଦେଖ। ଠେକୁଆ ପାଖରେ ଥିବା ଖେଳନାର ଦାମ ଲେଖ। ଯେପରି କାରର ଦାମ 15 ଟଙ୍କା। ଯେପରି କାରର ଦାମ 15 ଟଙ୍କା, ସେହିପରି ଠେକୁଆ ପାଖରେ ଯେତେ ସବୁ ଖେଳନା ଅଛି ସେଗୁଡ଼ିକର ଦାମ ତମେ ଲେଖିବ। ଯେପରି ଦେଖ ପିଲାମାନେ, ଏଠି କାରର ଦାମ କେତେ କହିଛି? 15। ହାତୀର ଦାମ 27 ଟଙ୍କା, ଝିଅ କଣ୍ଢେଇର ଦାମ 40 ଟଙ୍କା, ବେଡ୍ର ଦାମ 99 ଟଙ୍କା ନା ନାହିଁ ପିଲାମାନେ? ସେଟା ଲେଖିପାରିବ ନା ନାହିଁ? ଦେଖ ପିଲାମାନେ, ସେଠି କ'ଣ ଲେଖିବ ଦେଖ। ହାତୀର ଦାମ କେତେ ଟଙ୍କା ପିଲାମାନେ? 27 ଟଙ୍କା ନା ନାହିଁ? ତାହେଲେ ଏଠି ଲେଖିଦେବ 27 ଟଙ୍କା। ଝିଅ କଣ୍ଢେଇର ଦାମ କେତେ ପିଲାମାନେ? ଝିଅ କଣ୍ଢେଇର ଦାମ ହେଉଛି ତମର 40 ଟଙ୍କା, ଏଠି ଲେଖିଦେବ। ତାପରେ ବେଡ୍ର ଦାମ କେତେ ପିଲାମାନେ? କେତେ? 99 ଟଙ୍କା। ବେଡ୍ର ଦାମ କେତେ ପିଲାମାନେ? ନା 99 ଟଙ୍କା ନା ନାଇଁ? ତମେ ଏଠି ଲେଖିଦେବ 99 ଟଙ୍କା। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖିବା।
ଡୁଗୁଲୁ ଠେକୁଆ ପାଖରୁ ଖେଳନା କିଣିପାରିବ କି? ପିଲାମାନେ କହିଲ, ଡୁଗୁଲୁ ଠେକୁଆ ପାଖରୁ ଖେଳନା କିଣିପାରିବ କି? କିଣିପାରିବ ନାହିଁ। ଏଠାରେ ତମେ ନାହିଁ ଲେଖିଦେବ। କ'ଣ ପାଇଁ ନା ଡୁଗୁଲୁ ପାଖରେ 9 ଟଙ୍କା ଅଛି, ହେଲେ ଠେକୁଆ ପାଖରେ 15 ଟଙ୍କାରୁ ଅଧିକ ଦାମର ଖେଳନା ସବୁ ଅଛି, ତାହେଲେ କିଣିପାରିବ ନାହିଁ। ଏଠି ନାହିଁ ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ, ଡୁଗୁଲୁ ଠେକୁଆ ପାଖରୁ ଖେଳନା କିଣିପାରିବ ନାହିଁ କାହିଁକି କହ? କ'ଣ ପାଇଁ କିଣିପାରିବନି ନା ଡୁଗୁଲୁ ପାଖରେ 9 ଟଙ୍କା ଅଛି, ହେଲେ ଠେକୁଆ ପାଖରେ ସବୁ ଖେଳନା ଗୁଡ଼ିକର ଦାମ 15 ଟଙ୍କାରୁ ଅଧିକ ଅଛି, ତାହେଲେ ସେଥିପାଇଁ କିଣିପାରିବ ନାହିଁ ନା ନାଇଁ ପିଲାମାନେ? ଏଗୁଡ଼ିକ ତମେ ଏଠାରେ କହିବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ତଳେ କ'ଣ ଦେଇଛି ଦେଖିବା। ଲକ୍ଷ୍ୟ କର, 5 ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ତାହା ହେଉଛି 5। ପିଲାମାନେ କହିଲ, ସଂଖ୍ୟାକୁ ଦେଖିବା ଏଥର। ଏଠାରେ 5 କେବଳ ଗୋଟିଏ ସଂଖ୍ୟା ନା ନାହିଁ? ଗୋଟିଏ ମାତ୍ର ଅଛି, ଅଙ୍କ ଅଛି, ତାହା ହେଉଛି 5। ତ ପିଲାମାନେ, ମୁଁ ମଧ୍ୟ ତୁମକୁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି ପିଲାମାନେ, ଆମର ମୋଟ ଅଙ୍କ କେତୋଟି ପିଲାମାନେ? 10ଟି। ସେ କିଏ କିଏ? 0, 1, 2, 3, 4, 5, 6, 7, 8, 9। ନା ନାଇଁ? ଏଇ 10ଟି ଅଙ୍କକୁ ନେଇକରି ହିଁ ତୁମର ଯେତେ ସବୁ ଗଣିତ ହେଇଛି ସବୁ ତିଆରି ହୋଇଛି। ହେଲା କି ପିଲାମାନେ? ସେଥିପାଇଁ ଏଠାରେ କ'ଣ କହୁଛି? 5 ଗୋଟିଏ ଅଙ୍କ ନା ନାହିଁ? ତାହେଲେ ଯେହେତୁ ଏଠାରେ କେତୋଟି ଅଙ୍କ ଅଛି? ଗୋଟାଏ ନା ନାହିଁ? ଏଠି ଗୋଟାଏ ନା ନାହିଁ? ଲେଖା ହେଇଛି ଦେଖ, ଗୋଟାଏ ମାତ୍ର ଅଙ୍କ ଅଛି, ତାହା ହେଉଛି 5। ସେ 5 ନିଜେ ନା ନାହିଁ ପିଲାମାନେ? ଠିକ୍ ସେଇଭଳି ଏବେ କୁହ ଓ ଲେଖ, ଲେଖିବ ଏବଂ କହିବ। ଦେଖ, 7ରେ କେତୋଟି ଅଙ୍କ ଅଛି, ତାହା ହେଉଛି ଡେସ୍। କୁହ ପିଲାମାନେ, 7ରେ କେତୋଟି ଅଙ୍କ ଅଛି? ଗୋଟିଏ ନା ନାହିଁ? ଗୋଟିଏ, ଏଠି ଗୋଟିଏ ଲେଖିଦେବ। ତାହା ହେଉଛି କିଏ ପିଲାମାନେ? 7। ତାହା ହେଉଛି କିଏ? 7 ନା ନାହିଁ ପିଲାମାନେ? ଲେଖିଦେଲ। ତାପରେ ଦେଖ, 9 ସଂଖ୍ୟାରେ ଡେସ୍ଟି ଅଙ୍କ ଅଛି, ତା ହେଉଛି ଡେସ୍। ପିଲାମାନେ କହିଲ, 9 ସଂଖ୍ୟାରେ କେତୋଟି ଅଙ୍କ ଅଛି ଏବଂ ତା ହେଉଛି କିଏ? ନା 9 ସଂଖ୍ୟାରେ ଗୋଟାଏଟି ଅଙ୍କ ଅଛି, ତା ହେଉଛି 9। ତା ହେଉଛି କିଏ ପିଲାମାନେ? 9। ହେଲା କି ପିଲାମାନେ? ତାପରେ ଦେଖ, 4 ସଂଖ୍ୟାରେ ଡେସ୍ ଗୋଟିଏ ଅଙ୍କ ଅଛି, ତା ହେଉଛି ଡେସ୍। 4 ସଂଖ୍ୟାରେ କେତୋଟି ଅଙ୍କ ଅଛି ନା ଗୋଟାଏ ଅଙ୍କ ଅଛି, ତା ହେଉଛି 4। ହେଲା କି ପିଲାମାନେ? ତା ହେଉଛି 4। ହେଲା କି? ତାହେଲେ 4 ସଂଖ୍ୟାରେ ଗୋଟାଏଟି ଅଙ୍କ ଅଛି, ତା ହେଉଛି 4। ନା ନା ପିଲାମାନେ? ଏଭଳି ଲେଖିଦେଲ ପିଲାମାନେ ନିଜ ବହିରେ। ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖିବ ପିଲାମାନେ। କିନ୍ତୁ 15 ସଂଖ୍ୟାରେ 2 ଗୋଟି ଅଙ୍କ ଅଛି ନା ନାଇଁ ପିଲାମାନେ କହିଲ? 15 ସଂଖ୍ୟାରେ 2ଟି ଅଙ୍କ ଅଛି ନା ନାଇଁ ପିଲାମାନେ? ଏଠି କେତୋଟି ଅଙ୍କ ଅଛି? 2ଟି, 1 ଆଉ 5 ନା ନାହିଁ? ସେଥିପାଇଁ କହିଛି 15 ସଂଖ୍ୟାରେ 2ଟି ଅଙ୍କ ଅଛି, ସେଗୁଡ଼ିକ ହେଲା 1 ଓ 5। ସେଗୁଡ଼ିକ କିଏ? 1 ଓ 5 ନା ନାହିଁ? ଏବେ କହ, ଏବେ ତମେ କହିବ, କ'ଣ କହିବ? ଦେଖ, 27, 2 ଆଉ 7 ନା ନାଇଁ? 27 ସଂଖ୍ୟାରେ ଡେସ୍ ଗୋଟିଏ ଅଙ୍କ ଅଛି, ସେଗୁଡ଼ିକ ହେଲା ଡେସ୍ ଡେସ୍। କ'ଣ କହିଲା ପିଲାମାନେ? 27 ସଂଖ୍ୟାରେ 2ଟି ଅଙ୍କ ଅଛି, 2 ଲେଖିଦେବ। ଏଠାରେ କ'ଣ ଲେଖିଦେବ? 2 ଲେଖିଦେବ। ଅଙ୍କ ଅଛି, ସେଗୁଡ଼ିକ ହେଲା କିଏ? 2 ଆଉ କିଏ? 7। ଏଠି ତମେ ଲେଖିଦେବ, ଏଗୁଡ଼ିକ ହେଲା 2 ଆଉ 7। ତ ପିଲାମାନେ ଜାଣିପାରିଲ ନା ନାହିଁ? 27 ସଂଖ୍ୟାରେ 2ଟି ଅଙ୍କ ଅଛି, ସେଗୁଡ଼ିକ ହେଲା 2 ଓ 7। ହେଲା କି ପିଲାମାନେ? ତାପରେ ଦେଖ, 40 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ସେଗୁଡ଼ିକ ହେଲା ଡ୍ୟାସ୍ ଓ ଡ୍ୟାସ୍। ପିଲାମାନେ କହିଲ, 40 ସଂଖ୍ୟାରେ କେତୋଟି ଅଙ୍କ ଅଛି? 2ଟି ନା ନାହିଁ? 4 ଓ 0 ନା ନାହିଁ ପିଲାମାନେ? ତାହେଲେ ଏଠାରେ କେତେ ଲେଖିଦେବ ନା 2 ଲେଖିଦେବ ନା ନାଇଁ? 2 ଲେଖିଦେଲ। ସେଗୁଡ଼ିକ କିଏ କିଏ ନା 4 ଓ 0, 4 ଓ 0। ହେଲା କି ପିଲାମାନେ? ତାପରେ ଦେଖ, 99ରେ ଡ୍ୟାସ୍ଟି ଅଙ୍କ ଅଛି, ସେଗୁଡ଼ିକ ହେଲା ଡ୍ୟାସ୍ ଓ ଡ୍ୟାସ୍। କହିଲ ପିଲାମାନେ, 99ରେ କେତୋଟି ଅଙ୍କ ଅଛି? 2ଟି। ସେଗୁଡ଼ିକ କିଏ କିଏ? 9 ଆଉ 9 ନା ନାଇଁ? ତାହେଲେ ଏଠି ଆମେ ଲେଖିଦେବା କେତୋଟି ଅଙ୍କ ନା 2ଟି, ଏଠାରେ 2 ଲେଖିଦେବା। ସେଇ ଅଙ୍କ ଗୁଡ଼ିକ କିଏ କିଏ ନା 9 ଆଉ 9। ତାହେଲେ ଏଠାରେ ଆମେ ଲେଖିଦେବା 9 ଆଉ ଗୋଟିଏ 9 ଲେଖିଦେବା। ପିଲାମାନେ ଲେଖିଦେଲ, ବୁଝିପାରିଲ ନା ନାଇଁ ପିଲାମାନେ? 99 ସଂଖ୍ୟାରେ 2ଟି ଅଙ୍କ ଅଛି, ସେଗୁଡ଼ିକ ହେଲା 9 ଆଉ 9 ନା ନାଇଁ ପିଲାମାନେ? ବୁଝିପାରିଲ? ତାପରେ ଦେଖ, ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ଠେକୁଆ କ'ଣ କହୁଛି ଦେଖ ପିଲାମାନେ ଏଠି, ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେଇ ସଂଖ୍ୟାଟି ବଡ଼। କ'ଣ କହୁଛି ପିଲାମାନେ? ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ବେଶୀ ସିଏ ହେଉଛି ବଡ଼, ତାକୁ ପିଲାମାନେ ମନେ ରଖିବ। ତାପରେ ଦେଖ ପିଲାମାନେ, ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟିକୁ ସାନ ସଂଖ୍ୟାଟିରେ ଗୋଲ ବୁଲାଅ। ଯଥା ତମ ପାଇଁ ଗୋଟିଏ କରିଦିଆଯାଇଛି ପିଲାମାନେ। ଦେଖ ଏଇ ଘରଟିକୁ ଦେଖ ପିଲାମାନେ, ଏଇ ଘରଟିକୁ ଲକ୍ଷ୍ୟ କର। ଏଠାରେ ପିଲାମାନେ ଗୋଟିଏ ଧାଡ଼ି ଦେଖ, ଏଇ ଧାଡ଼ିରେ ହେଲା କି ଗୋଟିଏ ଧାଡ଼ିରେ ସଂଖ୍ୟା ଦିଆଯାଇଛି। ଏପଟେ ତମର 7 ଅଛି, ଏପଟେ ତମର 17 ଅଛି। ତ ପିଲାମାନେ ମୋତେ କୁହ, ଏଠି 7 ବେଶୀ ନା 17 ବେଶୀ? ଯେହେତୁ 17 ହେଉଛି ଦୁଇଟି ସଂଖ୍ୟା ନା ନାଇଁ, 7 ହେଉଛି ଗୋଟିଏ ସଂଖ୍ୟା, ତାହେଲେ ଏଠାରେ 7 ହେଉଛି ଛୋଟ ନା ନାହିଁ? ସେଥିପାଇଁ 7 ଚାରିପଟେ ଗୋଲ ବୁଲା ଦେଇଛି। ଦେଖ ପିଲାମାନେ, 7 ଚାରିପଟେ ଗୋଲ ବୁଲା ଦେଇଛି ନା ନାହିଁ? ତାପରେ ଦେଖ, ତାପରେ କ'ଣ ଦେଇଛି ପିଲାମାନେ? ତଳ କଳ ଘର ଦେଖ, ଏଠି ମଧ୍ୟ ଦେଖ ପିଲାମାନେ, କେତେ ଲେଖା ହେଇଛି? 5 ଆଉ ଅଛି 7 ନା ନାଇଁ? 5 ଆଉ ଗୋଟେ ଏଧରେ ଏପଟେ ଘରେ ଅଛି କେତେ? 7 ନା ନାହିଁ? 5 ଓ ଏପଟେ ଘରେ ଅଛି 13 ନା ନାହିଁ ପିଲାମାନେ? ଏବେ କୁହ, 5 ସାନ ନା 13 ସାନ? 5 ସାନ ନା ନାହିଁ? ତାହେଲେ ଏଠାରେ ଆମେ ଏଇ 5ରେ ଗୋଲ ବୁଲେଇଦେବା। ଗୋଲ ବୁଲେଇଦେଲ। ତାପରେ ଦେଖ, 44 ଓ 4 ଅଛି ନା ନାହିଁ ପିଲାମାନେ? 44 ଓ 4 ଅଛି, ତାଙ୍କ ଭିତରୁ ସାନ କିଏ? 4 ନା ନାହିଁ ପିଲାମାନେ? ଏଠି 4 ହେଉଛି ସାନ, ସେଥିପାଇଁ ଆମେ 4 ଚାରିପଟେ ଗୋଲ ବୁଲେଇଦେବା। ତାପରେ ଦେଖ ପିଲାମାନେ, 6 ଓ 10, 6 ଓ 10 ମଧ୍ୟରେ ସାନ ସଂଖ୍ୟା କିଏ ପିଲାମାନେ? 6 ନା ନାହିଁ? ତାହେଲେ ଆମେ କ'ଣ କରିବା? ଇଏ 6 ଚାରିପଟେ ଗୋଲ ବୁଲେଇଦେବା। ବୁଲେଇଦେଲ ପିଲାମାନେ। ତାପରେ କୋଠରୀକୁ ଦେଖ ପିଲାମାନେ, ଏଠି 24 ଓ 3, 24 ଓ 3 ମଧ୍ୟରେ ସାନ କିଏ? 3 ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ 3 ଚାରିପଟେ ଗୋଲ ବୁଲେଇଦେବା। ଗୋଲ ବୁଲେଇଦେଲ। ତାପରେ ଦେଖ, 8 ଓ 35, 8 ଓ 35 ମଧ୍ୟରୁ ସାନ ସଂଖ୍ୟା କିଏ ପିଲାମାନେ? 8 ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ 8 ଚାରିପଟେ ଗୋଲ ବୁଲେଇଦେବା। ଗୋଲ ବୁଲେଇଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, କେତେ ଦେଇଛି? 12 ଓ 2, 12 ଓ 2 ମଧ୍ୟରେ ସାନ ସଂଖ୍ୟାଟି କିଏ ପିଲାମାନେ? 2 ନା ନାହିଁ? ତାହେଲେ ଆମେ କ'ଣ କରିବା? 2 ଚାରିପଟେ ଗୋଲ ବୁଲେଇଦେବା। ତାପରେ ଦେଖ ପିଲାମାନେ, 91 ଓ 9, 91 ଓ 9 ମଧ୍ୟରେ ସାନ ସଂଖ୍ୟାଟି କିଏ? 9 ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ 9 ଚାରିପଟେ ଗୋଲ ବୁଲେଇଦେବା ନା ନାହିଁ? କ'ଣ ପାଇଁ ଗୋଲ ବୁଲେଇଦେବା? 9 ଛୋଟ ନା? ଏପଟେ ଦୁଇଟି ସଂଖ୍ୟା ଅଛି, ଏପଟେ କିନ୍ତୁ ଗୋଟିଏ ସଂଖ୍ୟା ଅଛି ନା ନାହିଁ? ସେଥିପାଇଁ ଏକଟି ସଂଖ୍ୟା ଛୋଟ ନା ନାହିଁ? ତାପରେ ଦେଖିବା ପିଲାମାନେ, ତଳେ କ'ଣ ଦେଇଛି ଦେଖ। ପିଲାମାନେ ଘୋଡ଼ା ଉପରେ ଓ ଅଟୋ ଉପରେ ବସିବାକୁ ଲୋକଟି ଆଗରେ ଧାଡ଼ି କଲେ। କ'ଣ କଲେ ପିଲାମାନେ? ପିଲାମାନେ ସବୁ ଘୋଡ଼ାରେ ଏବଂ ଅଟୋରେ ବସିବା ପାଇଁ ସବୁ ଧାଡ଼ି ଲଗେଇଲେ ବସିବା ପାଇଁ। ଅଟୋରେ ବସିବାକୁ 65 ଟଙ୍କା, ଘୋଡ଼ାରେ ବସିବାକୁ 32 ଟଙ୍କା। କ'ଣ କଲା ପିଲାମାନେ ନା, ଯେଉଁମାନେ ଅଟୋରେ ବସିବେ ସେମାନେ 65 ଟଙ୍କା ଦେବେ ଏବଂ ଯେଉଁମାନେ ଘୋଡ଼ାରେ ବସିବେ ସେମାନେ 32 ଟଙ୍କା ଦେବେ ନା ନାଇଁ ପିଲାମାନେ? ତ ଦେଖ ତଳକୁ କ'ଣ ହେଉଛି ଦେଖିବା ପିଲାମାନେ। ଦେଖ ଆହୁରି, ଲୋକଟି ସବିତାକୁ କହିଲା, ଅଟୋରେ ବସିବାକୁ 65 ଟଙ୍କା ଦରକାର। ଅଟୋରେ ବସିବାକୁ କେତେ ଟଙ୍କା ଦରକାର ପିଲାମାନେ? 65 ଟଙ୍କା ଦରକାର। ତୁମ ପାଖରେ 72 ଟଙ୍କା ଅଛି, ତାହା 65 ଟଙ୍କାରୁ ବେଶୀ, ତେଣୁ ତୁମେ ଅଟୋ ଉପରେ ବସିପାରିବ। କ'ଣ କହୁଛି ପିଲାମାନେ? ସବିତାକୁ ଲୋକଟି କହୁଛି, ଅଟୋରେ ବସିବା ପାଇଁ ହେଲେ ତୁମକୁ 65 ଟଙ୍କା ଦରକାର ହେବ, ତୁମ ପାଖରେ 72 ଟଙ୍କା ଅଛି, 65 ଟଙ୍କା ଠାରୁ ବେଶୀ, ତେଣୁ ତୁମେ ଏଠାରେ ଏଇ ଅଟୋ ଉପରେ ବସିପାରିବ। ହେଲା କି ପିଲାମାନେ? ତାପରେ ଦେଖ, ଏଠି 72 ଟଙ୍କା, 7ର 2 72 ଟଙ୍କା। ତାହେଲେ ମୋତେ କୁହ, ଏ 7ର 2 72 ଟଙ୍କାର ଏକକ କିଏ, ଦଶକ କିଏ? ତ ପିଲାମାନେ, ତୁମକୁ ମଧ୍ୟ ମୁଁ ଆଗରୁ କହିଛି ପିଲାମାନେ, ଯେକୌଣସି ସଂଖ୍ୟାର ଡାହାଣ ପଟ ପ୍ରଥମ ସଂଖ୍ୟା ହେଉଛି ଏକକ, ତାପରେ ହେଉଛି ଦଶକ ନା ନାହିଁ? ତାହେଲେ ଏଠାରେ 2 ହେଉଛି କେତେ ପିଲାମାନେ? ଏକକ ନା ନାହିଁ? ଏଠି ଏକକ ହେଉଛି କି 2 ଏବଂ ଦଶକ ହେଉଛି କିଏ? 7 ନା ନାହିଁ? ତାପରେ ସଂଖ୍ୟା ହେଉଛି ଦଶକ ନା ନାହିଁ? ତାହେଲେ ଏଠି 7 ହେଉଛି ଦଶକ। ପିଲାମାନେ ଜାଣିପାରିଲ ନା ନାହିଁ? ଠିକ୍ ସେଇଭଳି ଏବେ କୁହ, 65 ଟଙ୍କା, 65 ଟଙ୍କାର ଏକକ ସଂଖ୍ୟା କି? 5 ନା ନାହିଁ ପିଲାମାନେ? ତାହେଲେ ଏଠାରେ ଏକକ ହେଉଛି 5 ଏବଂ ତା ପରବର୍ତ୍ତୀ ସଂଖ୍ୟା କିଏ? ଦଶକ। କେଉଁ ସଂଖ୍ୟା ଅଛି ଦଶକ ଘରେ? 6 ନା ନାଇଁ? ସିଏ ହେଉଛି ତାହେଲେ 6 ଦଶ ନା ନାହିଁ ପିଲାମାନେ? ସିଏ ହେଉଛି ଦଶକ ନା ନାହିଁ ପିଲାମାନେ? ଜାଣିପାରୁଛ ନା ନାହିଁ? ଏଠି ଦେଖ କ'ଣ ଲେଖା ହେଇଛି, 72ର ଦଶକ ସଂଖ୍ୟାରେ କେଉଁ ଅଙ୍କ ଅଛି? କେତେ ଅଛି? 7 ଅଛି ନା ନାହିଁ? ତାହେଲେ ଏଠାରେ ଆମେ ଲେଖିଦେବା 7, ଲେଖିଦେଲ ପିଲାମାନେ। ତାପରେ ଦେଖ, 65ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? ପିଲାମାନେ କହିଲ, 65ର ଦଶକ ଘର ପ୍ରଥମ ହେଉଛି ଏକକ ହେଉଛି କି 5, ତାପରେ ହେଉଛି ଦଶକ। ଦଶକ ଘରେ କିଏ ଅଛି? 6 ଅଛି। ତାହେଲେ ଏଠାରେ ଦଶକ ସ୍ଥାନର ଅଙ୍କଟି କେତେ ପିଲାମାନେ? 6। ଏଠାରେ ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖିବା। 7 6 ଠାରୁ ବଡ଼। ପିଲାମାନେ, 7 ବଡ଼ ନା 6 ବଡ଼ ପିଲାମାନେ କହିଲ? 7 ବଡ଼ ନା ନାହିଁ? ତାହେଲେ ଏଠାରେ 6 ହେଉଛି ସାନ ନା ନାହିଁ? 7 6 ଠାରୁ ବଡ଼, ତେଣୁ 72 ସଂଖ୍ୟାଟି 65 ଠାରୁ ବଡ଼। ତାହେଲେ ବୁଝିପାରିଲ ନା ନାହିଁ ପିଲାମାନେ? ଯେହେତୁ 6 ଠାରୁ 7 ବେଶୀ, ତାହେଲେ 72 65 ଠାରୁ ବଡ଼ ନା ନାହିଁ? ତାପରେ ଦେଖ, ଲୋକଟି ଲିମାକୁ କହିଲା, ଅଟୋ ଉପରେ ବସିବାକୁ 65 ଟଙ୍କା ଦରକାର, ତୁମ ପାଖରେ 32 ଟଙ୍କା ଅଛି, 32 ଟଙ୍କା 65 ଟଙ୍କାରୁ କମ୍, ତୁମେ ଅଟୋ ଉପରେ ବସିପାରିବ ନାହିଁ। ଲିମା ପାଖରେ 32 ଟଙ୍କା ଅଛି, ସେ ଅଟୋରେ ଚଢ଼ିବା ପାଇଁ କହୁଛି। ହେଲା କି? ସେ ଲୋକଟି କ'ଣ କହୁଛି ଦେଖ ନା, ତୁମ ପାଖରେ ଅଟୋ ଉପରେ ବସିବା ପାଇଁ ହେଲେ 65 ଟଙ୍କା ଦରକାର, ହେଲେ ତୁମ ପାଖରେ 32 ଟଙ୍କା ଅଛି। ଯେହେତୁ 32 ଟଙ୍କା 65 ଟଙ୍କା ଠାରୁ କମ୍, ତାହେଲେ ତୁମେ ଅଟୋ ଉପରେ ବସିପାରିବ ନାହିଁ। ତ ଦେଖ ପିଲାମାନେ, 3ରେ 2 32 ନା ନାହିଁ? ତ 32 ହେଲେ ଏଠି ଏକକ କିଏ ପିଲାମାନେ କହିଲ? 2 ନା ନାହିଁ? ଯେକୌଣସି ସଂଖ୍ୟାର ଡାହାଣ ପଟର ପ୍ରଥମ ସଂଖ୍ୟା ହେଉଛି ଏକକ, ଏକକ ନା ନାହିଁ? ଏକ। ତାହେଲେ ଏଠାରେ 2 ହେଉଛି ଏକ ନା ନାହିଁ ପିଲାମାନେ? ଦେଖ, ଏଠି ଲେଖା ହେଇଛି, ଦେଖ, 2 1। ତା ପରବର୍ତ୍ତୀ ସଂଖ୍ୟା କିଏ ଆସିବ? 10 ନା ନାହିଁ? ଦଶକ। ଏଠି ଦଶକ ଅଛି ପିଲାମାନେ 3 ନା ନାହିଁ? ତାହେଲେ ଏଠି 10 ମଧ୍ୟ ଲେଖା ହେଇଛି, ଦେଖ, 3 10 ଲେଖିଲ ନା ନାହିଁ? ଜାଣିପାରିଲ ନା ନାହିଁ ପିଲାମାନେ? ତାପରେ ଦେଖ, 65 ନା ନାହିଁ? 5, 5 ଏଠି କେତେ ପିଲାମାନେ କହିଲ? ଏକକ ନା ନାହିଁ? 5 ହେଉଛି 1। 6 ହେଉଛି କେତେ ପିଲାମାନେ? 10 ନା ନାହିଁ? ତାହେଲେ ଏଠି ଦେଖ, 6 10 ନା ନାହିଁ ପିଲାମାନେ? ଜାଣିପାରୁଛ? ତାପରେ ଦେଖ, 32ର ଦଶକ ସ୍ଥାନର ଅଙ୍କ 3, 65ର ଦଶକ ସ୍ଥାନର ଅଙ୍କ 6 ନା ନାହିଁ? 3 ଅଙ୍କଟି 6 ଠାରୁ ସାନ ହୋଇଥିବାରୁ 32 ସଂଖ୍ୟାଟି 65 ସଂଖ୍ୟା ଠାରୁ ସାନ। କ'ଣ କହୁଛି ପିଲାମାନେ? ଏଠାରେ 32 ସଂଖ୍ୟାର ଦଶକ ସ୍ଥାନର ଅଙ୍କ ହେଉଛି କେତେ? 3। କିନ୍ତୁ 65 ସଂଖ୍ୟାର ଦଶକ ସ୍ଥାନର ଅଙ୍କ ହେଉଛି 6। ଯେହେତୁ 3 6 ଅଙ୍କ ଠାରୁ ସାନ ହୋଇଥିବାରୁ 32 ସଂଖ୍ୟାଟି 65 ସଂଖ୍ୟା ଠାରୁ ସାନ ଅଟେ ନା ନାହିଁ ପିଲାମାନେ? ଜାଣିପାରୁଛ ନା ନାହିଁ? ତାପରେ ଦେଖ ପିଲାମାନେ, କ'ଣ ଦେଇଛି ତଳକୁ ଦେଖିବା। ଆମେ କ'ଣ ଜାଣିଲେ ପିଲାମାନେ? ଆମେ ଏ ବିଷୟ ପଢ଼ି କ'ଣ ଜାଣିଲେ? ଏଠାରେ ପଢ଼ି କ'ଣ ଜାଣିଲେ? ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ବଡ଼, ସେ ସଂଖ୍ୟାଟି ଅନ୍ୟ ସଂଖ୍ୟା ଠାରୁ ବଡ଼। ପିଲାମାନେ, ବୁଝିପାରିଲ ନା ନାହିଁ? ଦୁଇ ଅଙ୍କ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ଘରର ଅଙ୍କ ବଡ଼, ସେଇ ସଂଖ୍ୟାଟି ଅନ୍ୟ ସଂଖ୍ୟା ଠାରୁ ବଡ଼ ନା ନାହିଁ ପିଲାମାନେ? ଜାଣିପାରିଲ? ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ସଚିନ ପାଖରେ 61 ଟଙ୍କା ଥିଲା, ସେ ଅଟୋରେ ବସିପାରିବ କି? ପିଲାମାନେ କହିଲ, ସଚିନ ପାଖରେ 61 ଟଙ୍କା ଥିଲା, ସେ ଅଟୋ ଉପରେ ବସିପାରିବ କି? 61, ଦେଖ, 61ର ଏକକ କିଏ ପିଲାମାନେ କହିଲ? ଏକକ ହେଉଛି ଯେକୌଣସି ସଂଖ୍ୟାର ଡାହାଣ ପଟର ପ୍ରଥମ ଅକ୍ଷର ହେଉଛି ଏକକ। ଏଠାରେ କହିଲ, 61ର ପ୍ରଥମ ସଂଖ୍ୟା କିଏ? 1। ତାହେଲେ ସିଏ ହେଉଛି ଏକକ ନା ନା? ଏଠି ଦେଖ ଲେଖା ହେଇଛି 1, 1 ହେଉଛି 1। ଏବଂ ତାପରେ କିଏ ଆସିବ? ଦଶକ। ଦଶକ ଘରେ କିଏ ଅଛି? 6 ଅଛି। ତାହେଲେ ଏଠି 6 10 ନା ନାହିଁ? ତାହେଲେ 61ର ଏକକ ହେଉଛି 1, ଦଶକ ହେଉଛି 6 ନା ନାହିଁ ପିଲାମାନେ? ତାପରେ ସଂଖ୍ୟା ଦେଖ 65। 65ର ଏକକ ସଂଖ୍ୟା କେତେ? 5 1। ଦଶ ସଂଖ୍ୟା କିଏ ନା 6 10 ନା ନାହିଁ ପିଲାମାନେ? ଜାଣିପାରିଲ? ଲକ୍ଷ୍ୟ କର, ସଂଖ୍ୟା ଦୁଇଟିର ଦଶକ ସ୍ଥାନର ଅଙ୍କ ସମାନ, କିନ୍ତୁ ଏକକ ସ୍ଥାନର ଅଙ୍କ ଅଲଗା। ଏଠାରେ ଦେଖ ପିଲାମାନେ, ଦଶକ ସ୍ଥାନର ଅଙ୍କ କିଏ? 6। ଏବଂ ଏଠାରେ ଏପଟେ ମଧ୍ୟ ଦେଖ, ଦଶକ ସ୍ଥାନର ଅଙ୍କ 6। ହେଲେ ଏକକ ସଂଖ୍ୟା ଏପଟେ 1, କିନ୍ତୁ ଏପଟେ 5 ନା ନାହିଁ? ତାହେଲେ କ'ଣ କହୁଛି? 65ର ଏକକ ସ୍ଥାନର ଅଙ୍କ 61ର ଏକକ ସ୍ଥାନର ଅଙ୍କର ଅଙ୍କ ଠାରୁ ଅଧିକ, ତେଣୁ 65 ବେଶୀ, 61 କମ୍। ତାହେଲେ କ'ଣ କହୁଛି ଏଠାରେ? 65 ବେଶୀ, 61 ହେଉଛି କମ୍। ତାପରେ ଏଠି ଦେଖ କ'ଣ ଦେଇଛି ଦେଖ ଘର ଭିତରେ, ଦୁଇଟି ସଂଖ୍ୟା ବିଶିଷ୍ଟ ସଂଖ୍ୟାର ଦଶକ ଘରର ଅଙ୍କ ସମାନ ହେଲେ ଯାହାର ଏକ ଘର ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ପିଲାମାନେ ମନେ ରଖିବ, ମନେକର ଦୁଇଟି ସଂଖ୍ୟା ଦିଆଯାଇଛି ନା ନାଇଁ, ଦୁଇଟି ଅଙ୍କ ମଧ୍ୟରୁ ଦଶ ଘରର ଅଙ୍କ ସମାନ ସମାନ ଯେତେବେଳେ ହେବ, ତାହେଲେ ପ୍ରଥମ ଘରର ଅଙ୍କ ଯଦି ବଡ଼ ରୁହେ କି ସାନ ରୁହେ, ତାହେଲେ ଯେଉଁ ସଂଖ୍ୟାର ଏକ ଘରର ସଂଖ୍ୟା ବଡ଼ ହେବ ସେଇ ସଂଖ୍ୟାଟି ଅନ୍ୟ ସଂଖ୍ୟା ଠାରୁ ବଡ଼ ହେଲା କି ପିଲାମାନେ? ଜାଣିପାରିଲ ନା ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ, ଠେକୁଆ ପାଖରେ ଦଶକ ଘରର ଅଙ୍କ ଅଛି। ଠେକୁଆ ପାଖରେ କ'ଣ ଅଛି ପିଲାମାନେ? ଦଶକ ଘରର ଅଙ୍କ ଅଛି, ଏଠି ଦେଖିପାରୁଛ ପିଲାମାନେ। ମାଙ୍କଡ଼ ଠାରୁ କେଉଁ ଅଙ୍କ ଗୁଡ଼ିକ ଆଣି ଏକକ ଘରେ ଲେଖିଲେ ନୂଆ ସଂଖ୍ୟାଟି 45 ଠାରୁ ବଡ଼ ସଂଖ୍ୟା ହେବ ଲେଖ। ପିଲାମାନେ କହିଲ, 45 ଠାରୁ ବଡ଼ ସଂଖ୍ୟା ହେବ, ତାକୁ ଏଠାରେ ଲେଖିବ। ଦେଖ ପିଲାମାନେ, ଚାରିରେ କେତେ ଲେଖିଲେ 45 ଠାରୁ ବେଶୀ ହେବ ପିଲାମାନେ? କେତେ ହେବ? 9 ନା ନାହିଁ? ତାହେଲେ ଏଠାରେ ଆମେ 9 ଲେଖିଦେବା। 4 9 49 ଲେଖିଦେବା ନା ନାହିଁ? 9 ଲେଖିଦେବା। ତାପରେ ଆଉ କ'ଣ ଲେଖିପାରିବ ଯାହାଦ୍ୱାରା 45 ଠାରୁ ବେଶୀ ହେବ? 7, ଏଠି ମଧ୍ୟ 7 ଲେଖିଦେବା ନା ନାହିଁ ପିଲାମାନେ? ଏବଂ ଆଉ କ'ଣ ଲେଖିପାରିବା? 6 ନା ନାହିଁ? 6 ମଧ୍ୟ ଲେଖିପାରିବା ନା ନାହିଁ ପିଲାମାନେ? ଦେଖ, 6 ମଧ୍ୟ ଲେଖିପାରିବା। ଦେଖ, ଏଠି 6 ଲେଖିଦେବା, 46 ନା ନାହିଁ? ତାହେଲେ 45 ଠାରୁ ବେଶୀ ନା ନାହିଁ 46, 47 ଏବଂ 49 ମଧ୍ୟ ବେଶୀ ନା ନାହିଁ ପିଲାମାନେ? ଏଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିଦିଅ। ପିଲାମାନେ ଲେଖିଦେଲା ପିଲାମାନେ। ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖିବା। ବଣି ପାଖରେ ଦଶକ ଘର ଅଙ୍କ ଲେଖାଥିବା କାର୍ଡ଼ ଅଛି। ସେ ଶୁଆଠାରୁ ସଂଖ୍ୟା କାର୍ଡ଼ ଆଣି ଏକକ ଘରେ କେଉଁ ସ୍ଥାନରେ ଥୋଇଲେ ନୂଆ ସଂଖ୍ୟାଟି 76 ସଂଖ୍ୟାଠାରୁ କମ୍ ହେବ? ତ ପିଲାମାନେ ଦେଖ, ବଣି ପାଖରେ 10 ଘରର ଅଙ୍କ ଗୁଡ଼ିକ ଅଛି।
ଏକକ ଘରର ଅଙ୍କ ଗୁଡ଼ିକ ଆମେ ନେଇକରି ଏଇ ଏକକ ଘରେ ଲେଖିବା, ଯାହାଦ୍ୱାରା ଯେଉଁ ସଂଖ୍ୟା ଆସିବ ତାହା 76 ଠାରୁ କମ୍। କେତେ ଲେଖିବ ଦେଖ ପିଲାମାନେ, ଏଠି 0 ଲେଖିପାରିବ ନା ନାହିଁ? 7ରେ 0 70, ଯାହାକି 76 ଠାରୁ କମ୍ ରହିବ। ଆଉ କ'ଣ ଲେଖିପାରିବ? 7ରେ 1 71, 71 ମଧ୍ୟ ଲେଖିପାରିବ ନା ନାହିଁ? ଯାହା 76 ଠାରୁ କମ୍ ଅଟେ। ଆଉ କ'ଣ ଲେଖିପାରିବା ଦେଖ, 7ରେ କେତେ ଲେଖିବ ଦେଖ, 4, 4 ମଧ୍ୟ ଲେଖିପାରିବ ନା ନାହିଁ? ଯାହା 76 ଠାରୁ କମ୍ ନା ନାହିଁ? ଠିକ୍ ସେହିପରି ତଳ ସଂଖ୍ୟା ଗୁଡ଼ିକ ମଧ୍ୟ କରିବ। ଯେପରି 6ର ଧର 8 ନେବା, 6ର 8 68, 76 ଠାରୁ କମ୍ ନା ପିଲାମାନେ? ତାପରେ ଦେଖ ଆଉ କୌଣସି ସଂଖ୍ୟା ଲେଖିପାରିବ? 7 ମଧ୍ୟ ଲେଖିପାରିବ ନା ନାହିଁ? ତାହେଲେ 67 ନା ନାହିଁ? ତାହେଲେ 67 ହେଲେ 76 ଠାରୁ କମ୍ ନା ନାହିଁ ପିଲାମାନେ? ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିନିଅ। ଲେଖିନେଲା ପିଲାମାନେ, ତାପରେ ତଳକୁ କ'ଣ ଦେଇଛି ଦେଖ। ତ ତଳେ ପିଲାମାନେ ତମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଏଇ ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଲ ପିଲାମାନେ? ଉଦାହରଣ ଯଦି ତୁମେ ଭଲ ଭାବରେ ବୁଝିପାରିବ, ତାହେଲେ ତୁମକୁ ଅଭ୍ୟାସ କାର୍ଯ୍ୟ କରିବାରେ କୌଣସି କଷ୍ଟ ହେବ ନାହିଁ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହି ହେଉ କିମ୍ବା ଗଣିତ ବହି ହେଉ, କୌଣସି ଅଭ୍ୟାସ କାର୍ଯ୍ୟ କିମ୍ବା କୌଣସି ବିଷୟ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜେ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.